ନମସ୍କାର, ସ୍ମିତା ଓଡ଼ିଆକୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ଧନୁସଂକ୍ରାନ୍ତି, ସେଥିପାଇଁ ମୁଁ ଆଜି ଗୋଟେ ଛୋଟ ମୁଆଁର ରେସିପି ନେଇକି ଆସିଛି, ମୁଢ଼ି ମୁଆଁର ରେସିପି, ଯେଉଁଟାକି ବହୁତ ହି ସହଜ ଆଉ ବହୁତ ହି ସହଜ ଉପାୟରେ ବହୁତ କମ୍ ଜିନିଷକୁ ନେଇକି ଘରେ ଆପଣ ବନେଇ ପାରିବେ। ମୋତେ ଏ ରେସିପିଟି ବନେଇବା ପାଇଁ ମାତ୍ର 5ରୁ 7 ମିନିଟ୍ ଟାଇମ୍ ଲାଗିଛି, ଯେଉଁଟାକି ମୁଁ ଏଠି 3 ମିନିଟ୍ର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ଆଗରେ ଦେଖେଇଛି। ଚାଲନ୍ତୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ଏଥିପାଇଁ ଫାଷ୍ଟ ତ ଆମକୁ ଦରକାର ହେବ ମୁଢ଼ି, ଯେଉଁଥିପାଇଁ ମୁଁ ଏଠି ମୁଢ଼ି ନେଇଛି। ଆପଣ ଯେତିକି ମୁଆଁ ବନେଇବେ ସେଇ ଅନୁସାରେ ମୁଢ଼ି ନେଇନେବେ ଆଉ ଗୁଡ଼, ବାସ୍, ଆଉ ଏକ୍ସଟ୍ରା ଜିନିଷ କିଛି ବି ଦରକାର ନାହିଁ। ଏଠି ଅଳ୍ପ ଟିକେ ପାଣି ନେଇଛି, ଯେଉଁଟା ପାଣିକୁ ଫୁଟିବା ପାଇଁ ରଖିଥିଲି। ଆଉ ଏଥିରେ ଏବେ ଆମେ ଗୁଡ଼ ପକାଇବା। ଗୁଡ଼କୁ ମେଲ୍ଟ କରିନେବା, ଯେମିତି ଗୁଡ଼ରେ ଗୋଟେ ହାଲକା ଫେଣ ଆସିଯିବ ସେତିକି ଟାଇମ୍ ପର୍ଯ୍ୟନ୍ତ। ଯଦି ଆପଣ ମେଲ୍ଟ ବାଲା ଗୁଡ଼ ହିଁ ନେଉଛନ୍ତି ତ ବିଲକୁଲ ପାଣି ଦେବେନି। ଯଦି ଗୁଡ଼ କାଠ ବାଲା ଗୁଡ଼ ନେଉଛନ୍ତି, ଯେମିତି ମୁଣ୍ଡା ବାଲା ଗୁଡ଼ ଆସେ ସେଇଟା ନେଉଛନ୍ତି, ତ ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ, ଏବେ ମୁଁ ଏଠି ମୁଢ଼ି ଆଡ଼୍ କରିଦେଲି। ମୁଢ଼ି ଆଡ଼୍ କଲା ପରେ ଗ୍ୟାସ୍ଟାକୁ ଆମେ ବନ୍ଦ କରିନେବା, ନହେଲେ ମୁଢ଼ି ବେଶୀ ଟାଣ ହେଇଯିବ। ଆଉ ହାଲକା ହାଲକା କି ମୁଢ଼ିକୁ ଧୀରେ ଧୀରେ ସେ ଗୁଡ଼ ସହିତ ପୁରା ଭଲ ଭାବରେ ମିଶାଇ ନେବା। ଏ ରେସିପିରେ ଆପଣ ଯଦି ଚାହିଁବେ ଅଳ୍ପ କିଛି ନଡ଼ିଆ କୋରା ୟା ନଡ଼ିଆ ଖଣ୍ଡ ବି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କିଛି ବି ଆଡ଼୍ କରିନି। ବହୁତ ସହଜ ଉପାୟରେ ମାତ୍ର ଦୁଇଟି ଜିନିଷକୁ ନେଇକି ମୁଁ ମୁଢ଼ି ମୁଆଁ ତିଆରି କରିକି ଦେଖେଇଛି। ଏବେ ମୁଁ ଭଲ ଭାବରେ ପୁରା ମିଶାଇ ନେବି, ଆଉ ଯେମିତି ଗୁଡ଼ଟା ଭଲ ଭାବରେ ମୁଢ଼ିରେ ଗୋଟେ କୋଟ୍ ହେଇଯିବ। ଯଦି ବେଶୀ ପାଣି ଅଛି ତ ଗ୍ୟାସ୍ ଅନ୍ କରିପାରିବେ, ନହେଲେ ଗ୍ୟାସ୍ ପୁରା ବନ୍ଦ ରଖିବେ ଆଉ ମୁଢ଼ିକୁ ଭଲ ଭାବରେ ଗୁଡ଼ରେ ଗୋଳେଇ ନେବେ। ଦେଖନ୍ତୁ, ଗୁଡ଼ର କଲର୍ ବି ଚେଞ୍ଜ ହେଇ ଆସିଲାଣି, ଟିକେ ଅଲଗା ପ୍ରକାରର ମୁଢ଼ିଟା ବି ଚେଞ୍ଜ ହେଇ ଆସିଲାଣି। ଦୁଇଟା ଯାକ ମିଶିଗଲା ପରେ ମୋତେ ତ ଲାଗୁଛି। ଏବେ ଚାଲନ୍ତୁ ଏକୁ ବାହାର କରିନେବା ଗ୍ୟାସ୍ ଉପରୁ, ଆଉ ତଳେ ରଖିକି ଜଷ୍ଟ 2ରୁ 3 ମିନିଟ୍ ପାଇଁ ଥଣ୍ଡା କରିନେବା। ପୁରା ଥଣ୍ଡା କରିବାନି, ଜଷ୍ଟ 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ହାଲକା ଗରମ ଅଛି। ତାପରେ ମୁଁ ବାଇଣ୍ଡିଂ କରିବା ପାଇଁ ଧରିଛି, ହାତରେ ଅଳ୍ପ ତେଲ ଲଗେଇ ନେଇଛି। ଏବେ ଧୀରେ ଧୀରେ ସେ ରାଉଣ୍ଡ ସେପ୍ ଦେଇଦେବା। ଆପଣ ଚାହିଁଲେ ଯେକୌଣସି ସେପ୍ ଦେବେ, ମୁଆଁର ଆକ୍ଚୁଆଲି ରାଉଣ୍ଡ ସେପ୍ ଥାଏ, ସେଥିପାଇଁ ମୁଁ ଏଠି ରାଉଣ୍ଡ ସେପ୍ ହିଁ ଦେଇଛି। ହାତରେ ତେଲ ଲଗେଇ ନେବେ, ଯାହାଫଳରେ କି ମୁଆଁଟା ହାତରେ ଚିପକିବନି, କାହିଁକିନା ଆମେ ଗରମ ଟାଇମ୍ରେ ହିଁ ଏଇଟାକୁ ବନେଇବା। ଯଦି ଥଣ୍ଡା ହେଇଯିବ ତ ଗୁଡ଼ ସହିତ ଯେଉଁ ମୁଢ଼ିଟା ଆମେ ଆଡ଼୍ କରିଛନ୍ତି ସେଇଟା ଆଉ ବାଇଣ୍ଡିଂ ଧରିବନି, ଆମେ ମୁଆଁର ସେପ୍ ଦେଇପାରିବାନି। ଦେଖନ୍ତୁ, ଏଇଠି ବଢ଼ିଆ ସେ ଗୋଟେ ମୁଆଁ ମୁଁ ବନେଇଦେଲି। ଚାଲନ୍ତୁ ଏବେ ଆଉ ଗୋଟେ ବନେଇ ନେବା। ଯଦି ମୁଢ଼ି ମୁଆଁ କେବେ ଟ୍ରାଏ କରିନାହାନ୍ତି ତ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ବି ମୁଆଁ ବନେଇ ନେଲିଣି। ଚାଲନ୍ତୁ ମୁଁ ଏଇଭଳିଆ ଭାବରେ ସବୁ ମୁଆଁ ଗୁଡ଼ିକ ବନେଇ ନେଉଛି। ଦେଖନ୍ତୁ କେମିତି ପ୍ରପର୍ ସେପ୍ ସାଇଜ୍ର ବନୁଛି। ଯେହେତୁ ମୁଁ ଏଇଠି ହାଲକା ଗରମ ଥିଲାବେଳେ ହିଁ ୟାକୁ ବାନ୍ଧି ନେଇଛି, ତ ଭଲ ଭାବରେ ବାନ୍ଧି ହେଇଛି। ଯେତେବେଳେ ବି ମୁଢ଼ି ମୁଆଁ ବନାଉଛନ୍ତି, ଗୋଟେ କଥା ମନେ ରଖିବେ, ହାଲକା ଗରମ ଥିଲାବେଳେ ଯେତିକି ହାତରେ ଆପଣ ଧରିପାରିବେ ସେତିକି ଅନୁସାରେ ୟାକୁ ବାନ୍ଧି ନେବେ, ନହେଲେ ପରେ ବାନ୍ଧି ହେବ।